ପୂର୍ବ ସରକାର ଏଲ୍ଟିଆର୍କୁ ସାଙ୍କସନ୍ କରିବା ପରେ ନୂତନ ସରକାର ଏଲ୍ଟିଆର୍ ଏକ୍ଜାମକୁ କଣ୍ଡକ୍ଟ କରିବାରେ ଯେଉଁ ଅହେତୁକ ବିଳମ୍ବ ଆମେ ଦେଖିଲେ ବା ବହୁତ ବିଳମ୍ବ ପରେ ଏକ୍ଜାମ୍ ହେବା, ଏଥିପାଇଁ ଦାୟୀ କିଏ ଥିଲା? ଯେଉଁ ବିଳମ୍ବ ହେଲା, ଯେଉଁ ସମୟ ଅତିବାହିତ ହେଲା, ତ ସେ ପୁଣି ସହଜରେ ଆସିନଥିଲା। ପିଲାମାନେ ବା ଆପଣଙ୍କର ଆସ୍ପିରାଣ୍ଟସ୍ ମାନେ ବହୁତ ଥର ଆମର OSSC ଅଫିସକି ଯାଇ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାରି ହେଇ ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ କରିବା ପରେ ଆପଣଙ୍କର ଏଲ୍ଟିଆର୍ ଏକ୍ଜାମର ପ୍ରିଲିମ୍ ଏକ୍ଜାମ୍ ହୋଇଥିଲା। ତ ପ୍ରିଲିମ୍ ଏକ୍ଜାମ୍ ପରେ ମଧ୍ୟ ଆପଣ ଜାଣିଛନ୍ତି, ପ୍ରିଲିମ୍ ଏକ୍ଜାମର ନୋଟିଫିକେସନ୍ ଆସିସାରିଲା, ଏକ୍ଜାମ୍ ହୋଇସାରିଲା, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ଏଥିପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଏଲ୍ଟିଆର୍ ମେନ୍ ଏକ୍ଜାମ୍ ପାଇଁ, ଯେଉଁ ଜୁଲାଇ 22 ତାରିଖରେ ଏକ୍ଜାମ୍ ହେବାର ଥିଲା, ତାର ଠିକ୍ 2 ଦିନ ପୂର୍ବରୁ ଅଥଚ ଜୁଲାଇ 18 ତାରିଖ ଦିନ ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଉଛି। ତ ଏଥିପାଇଁ ଦାୟୀ କିଏ? ଦେଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଏଲ୍ଟିଆର୍ ବାବଦରେ ଯାହା ବି ନ୍ୟୁଜ୍ ଅପଡେଟ୍ ପାଇଛନ୍ତି, ଏବେ ସୁଦ୍ଧା ଆପଣ ଦେଖିବେ ଗୋଟେ ବର୍ଷ ପାଖାପାଖି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏଲ୍ଟିଆର୍ର ପୋଷ୍ଟିଂ ସରିନାହିଁ। ଏବେ ଯଦି ଦେଖିବା, ପୁଣି ବାକି ରହିଛି ଏଲ୍ଟିଆର୍ର ଆର୍ଟ୍ସ ଏବଂ ଓଡ଼ିଆ ମେନ୍ ଲିଷ୍ଟ ଆସିବା ପାଇଁ ବା ଆପଣଙ୍କର ମେରିଟ୍ ଲିଷ୍ଟ ଆସିବା ପାଇଁ। କଥା ଉଠୁଛି। ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଯାହା ବି ଦେଖିଛେ, ଏଲ୍ଟିଆର୍ ପୋଷ୍ଟିଂ ଯଦି ଆସିଲା, ଯଦି କହିବା ସେଇ ଲିଡର୍ସମାନଙ୍କ ପାଇଁ ବା ଆପଣମାନଙ୍କ ପାଇଁ। ଆପଣମାନେ ବାରମ୍ବାର ବାରମ୍ବାର OSSC ଅଫିସକି ଯାଇଛନ୍ତି, ବାରମ୍ବାର ଷ୍ଟ୍ରାଇକ୍ କରିଛନ୍ତି, ବାରମ୍ବାର ଶୀତ ଖରା ବର୍ଷାରେ ଆପଣମାନେ ଯାଇଛନ୍ତି। ସେଠି ଆପଣଙ୍କର ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ବା ରଣହୁଙ୍କାର ଦେବା ପରେ, ନିଜର ହକ୍ ଦାବି କରିବା ପରେ ବହୁତ କଷ୍ଟରେ ଆପଣଙ୍କର ଏଲ୍ଟିଆର୍ ଏକ୍ଜାମ୍ ଆସିଥିଲା। ସେ ପୁଣି ଆପଣ ଜାଣିଛନ୍ତି, ଏଲ୍ଟିଆର୍ କେସ୍ ହେଲା ପରେ କୋର୍ଟରେ ମଧ୍ୟ ଆପଣଙ୍କର ଜାଣିଛନ୍ତି 6-7 ମାସ ପର୍ଯ୍ୟନ୍ତ ସେ ପେଣ୍ଡିଂ ପଡ଼ିଗଲା। ତ ଏଥିପାଇଁ ଦାୟୀ କିଏ ଥିଲା? OSSC ନା ପିଲାମାନେ ଥିଲେ? ତାପରେ ଯଦି ଦେଖିବା, ଗୋଟିଏ ସର୍ଟ ବାଟ ଥିଲା। ଚାହିଁଥିଲେ ଆପଣ OSSC ଚାହିଁଥିଲେ ତାକୁ ସର୍ଟ ଆଉଟ୍ କରିକି ଶୀଘ୍ର ତାକୁ ଏକ୍ଜାମ୍ କଣ୍ଡକ୍ଟ କରିପାରି ଦେଇଥାନ୍ତା, କିନ୍ତୁ ସେୟା କରିଲା ନାହିଁ। ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା? ତାପରେ ଯାହା ହଉ, ବହୁତ କଷ୍ଟ ସେ ପୁଣି ପିଲାମାନେ ବା ଆସ୍ପିରାଣ୍ଟସ୍ ମାନେ ଚାଲିଲେ, ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କରିବା ପରେ ପୁନର୍ବାର ଆପଣଙ୍କର ମେନ୍ ଏକ୍ଜାମ୍ ହେଉଛି। ସେ ଯେଉଁ ମେନ୍ ଏକ୍ଜାମ୍ ହେଲା, ଆପଣମାନେ ଜାଣିଛନ୍ତି, ନଭେମ୍ବର 22 ଏବଂ 23 ତାରିଖରେ। 22 ତାରିଖରେ ଓଡ଼ିଆ ଥିଲା, 23 ତାରିଖରେ ଆପଣଙ୍କର ଆର୍ଟ୍ସ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିବା ପରେ କଥା ଉଠୁଛି କି ଯିଏ ବି କୋଶ୍ଚିନ୍ ବନେଇଛନ୍ତି ମେନ୍ ଏକ୍ଜାମ୍ ପାଇଁ, ଯେଉଁ ଏକ୍ସପର୍ଟ ପ୍ୟାନେଲ୍ ମାନେ ବା ଆପଣଙ୍କର ଯେଉଁ ଫାକଲ୍ଟି ମାନେ, ଯେଉଁମାନେ ଏକ୍ଜାମ୍ କୋଶ୍ଚିନ୍ ବନେଇଥିଲେ, ସେମାନଙ୍କ ପାଖରେ କ'ଣ ତାର ଆନ୍ସର ନଥିଲା ନା ସେମାନେ ଯାଇକି ମଙ୍ଗଳ ଗ୍ରହରୁ କୋଶ୍ଚିନ୍ ଆଣିକି ପକେଇଥିଲେ, ଯାହାର ଆନ୍ସର ସେମାନେ ନିଜେ ବି ଜାଣିନାହାନ୍ତି? ପ୍ରଶ୍ନ ଉଠୁଛି କି ଯଦିଓ ଆପଣ ଏକ୍ଜାମ୍ କଣ୍ଡକ୍ଟ କରିଲେ, ତାର ଗୋଟେ ଲିମିଟେଡ୍ ପିରିୟଡ଼ ଥାଏ, ଏତିକି ଡ୍ୟୁରେସନ୍ ଭିତରେ ଆପଣଙ୍କର ଏକ୍ଜାମ୍ ବା ଆପଣଙ୍କର ରିଭାଇଜ୍ ଆନ୍ସର କି ବାହାରିବା କଥା। କିନ୍ତୁ ମାସ ତମାମ ବିତିଗଲାଣି, ମାସେ ପରେ ବିତିଗଲାଣି। ଯଦି ଆମେ ଦେଖିବା, ନଭେମ୍ବର 23ରୁ ଡିସେମ୍ବର 23, ଡିସେମ୍ବର 27 ତାରିଖ ହୋଇଗଲାଣି, ଅଥଚ ଏପର୍ଯ୍ୟନ୍ତ ଆର୍ଟ୍ସ ଓଡ଼ିଆର ଫାଇନାଲ ମେରିଟ୍ ଲିଷ୍ଟ ଆସିପାରିଲା ନାହିଁ। କିମ୍ବା ଡିଭି ଫାଇନାଲ ମେରିଟ୍ ଲିଷ୍ଟ କଥା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ଆସିପାରିଲା ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ନ ଆସିବାର ରିଜନ୍ କ'ଣ ନା ସେ ଯେଉଁ କୋଶ୍ଚିନ୍ ବନେଇଛନ୍ତି, ସେଇ କୋଶ୍ଚିନ୍ରେ ଆମ ଆସ୍ପିରାଣ୍ଟସ୍ ମାନେ କୁଆଡ଼େ ସାଟିସ୍ଫାକ୍ସନ୍ ନାହାନ୍ତି ବା ଆନ୍ସରରେ ସାଟିସ୍ଫାକ୍ସନ୍ ନାହାନ୍ତି। ଯଦି ଏମିତି କୋଶ୍ଚିନ୍ ସେମାନେ ବନାଉଛନ୍ତି, ଯେଉଁ କୋଶ୍ଚିନ୍କୁ ଆସ୍ପିରାଣ୍ଟସ୍ ମାନେ ଅବଜେକ୍ସନ୍ କରିପାରୁଛନ୍ତି, ତା ମାନେ ଆପଣ ଚିନ୍ତା କରନ୍ତୁ କେଉଁ ଲେବୁଲର ବା କେଉଁ ଟାଇପ୍ର ଏଜୁକେଟେଡ୍ ପର୍ସନ୍ ମାନେ ବା ଟିଚର୍ସ ମାନେ ସେଠି କୋଶ୍ଚିନ୍ ବନାଉଛନ୍ତି। କୋଶ୍ଚିନ୍ ଇଏ ହେଉଛି ଆମର କୋଶ୍ଚିନ୍, କେଉଁ ଟାଇପ୍ର ଏଜୁକେଟେଡ୍ ପର୍ସନ୍ ମାନଙ୍କୁ ଆପଣ ପୋଷ୍ଟିଂ ଦେଇଛନ୍ତି ବା ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ତାର ଆନ୍ସର ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଯେଉଁ ଆନ୍ସରକୁ ରଙ୍ଗ ବୋଲି କହି ଆମର ପିଲାମାନେ ଯାଇକି ଅବଜେକ୍ସନ୍ କରୁଛନ୍ତି ବା ରାଇଜ୍ କରୁଛନ୍ତି। ଭୁଲ କାହାର? ଯଦି ଦେଖିବା, ଆପଣ ଦେଖନ୍ତୁ, ରିଭାଇଜ୍ ଆନ୍ସର କି ଆସିଲା, ସେଥିରେ ଜାଣିଶୁଣି ରଙ୍ଗ ଆନ୍ସର ଦେଲେ। ପିଲାମାନଙ୍କୁ ଚାନ୍ସ ଦିଆଲା ଯେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଅବଜେକ୍ସନ୍ କରିପାରିବେ, ରାଇଜ୍ କରିପାରିବେ। ପିଲାମାନଙ୍କର ଯେଉଁଟା ରହିଲା, ଲାଗୁଛି କି ଏ କୋଶ୍ଚିନ୍ ରଙ୍ଗ ଅଛି, ସେମାନେ ଅବଜେକ୍ସନ୍ ଦେଲେ ୱିଥ୍ ପ୍ରୁଫ୍ ସହିତ। କିଏ ଭ୍ୟାଲିଡ୍ ପ୍ରୁଫ୍ ଦେଇଛନ୍ତି ତ କିଏ ସ୍କ୍ରିନସଟ୍, କିଏ ବଗେରା ବଗେରା, ଯେ ଯେଉଁଠୁ ପାଇଲେ ଆପଣଙ୍କର ଦେଇଛନ୍ତି। ସେ ଯାହା ବି ହଉ, ସେଇଟା ମତଲବ ନୁହେଁ। ମତଲବ ହେଉଛି ଯେଉଁ ଆପଣଙ୍କର 40-50 ହଜାର ପିଲା ପାଖାପାଖି, ଯେଉଁ ଆପଣଙ୍କର 5000 ପିଲା ପାଖାପାଖି ଯେଉଁ ଅବଜେକ୍ସନ୍ ରାଇଜ୍ କରିଛନ୍ତି, କ'ଣ ସେମାନଙ୍କର କୋଶ୍ଚିନ୍ ଏମିତି ଗୋଟିଏ ବି ଭ୍ୟାଲିଡ୍ ପ୍ରୁଫ୍ ନଥିଲା ଯାହାର ଆନ୍ସର ବଦଳିବ? ଆପଣ ଦେଖନ୍ତୁ, ଯେଉଁ ରିଭାଇଜ୍ଡ ଆନ୍ସର କି ଆସିଲା, ସେଇ ରିଭାଇଜ୍ଡ ଆନ୍ସର କି ତ ଏପର୍ଯ୍ୟନ୍ତ ଆସିନାହିଁ। ଫାଇନାଲ କି ଆନ୍ସର ଯେଉଁଟା ଆସିଲା, ସେଇ ଫାଇନାଲ କି ଆନ୍ସରରେ ମଧ୍ୟ ଯାହା ଗ୍ରେସ୍ ମିଳିବା କଥା, ଏପର୍ଯ୍ୟନ୍ତ ସେଇଟା ଗ୍ରେସ୍ ମିଳିପାରିଲା ନାହିଁ। କିନ୍ତୁ ଯେଉଁ କୋଶ୍ଚିନ୍ ଆସିବା କଥା ନୁହଁ, ସେଇଟା ଆପଣଙ୍କର ଗ୍ରେସ୍ ହେଇକି ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ମଧ୍ୟ ଜାଣିଛନ୍ତି ବା ଆସ୍ପିରାଣ୍ଟସ୍ ମାନେ ଜାଣିଛନ୍ତି। ସିଏ ବି ଯାହା ହଉ, ଠିକ୍ ଅଛି, ଦୁଇଟା ଏକ୍ସଟ୍ରା ଗ୍ରେସ୍ ମିଳିଗଲା। ଗ୍ରେସ୍ ଏଥିପାଇଁ ମିଳିଲା, ଯଦି ଟେକ୍ନିକାଲ କିଛି ତାଙ୍କର ଏରର ଅଛି କୋଶ୍ଚିନ୍ରେ, ତାପରେ ଗ୍ରେସ୍ ମିଳିଯାଉଛି। କିନ୍ତୁ ଜାଣିଶୁଣି ଆନ୍ସରକୁ ରଙ୍ଗ ଦେବା, ଇଏ କେତେ ଦୂର ଠିକ୍? କ'ଣ ପାଇଁ? ଏହା ପଛର କାରଣ କ'ଣ? କ'ଣ ସତରେ କ'ଣ ପାଠ ପଢ଼ିନଥିବା ଲୋକଙ୍କୁ ବା ଫ୍ୟାକଲ୍ଟିମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି କୋଶ୍ଚିନ୍ ବନେଇବା, ଯାହାର ଆନ୍ସର ସେମାନେ ବି ଅରିଜିନାଲ ଜାଣିନାହାନ୍ତି? ଯଦି ଓ ସେମାନେ ଜାଣିଛନ୍ତି, ସେମାନଙ୍କ ପାଖରେ ଆନ୍ସର ଅଛି, ପରଫେକ୍ଟ ଆନ୍ସର ସେମାନଙ୍କ ପାଖରେ ଅଛି, ତାହେଲେ ରିଭାଇଜ ଆନ୍ସର କି ବା ଫାଇନାଲ ଆନ୍ସର କି ବାହାର କରିବାରେ ଏତେ ବିଳମ୍ବ କାହିଁକି? ଅଥଚ ସପ୍ତାହ ପରେ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ରିଭାଇଜ ଆନ୍ସର କି ଦେଇପାରୁନାହାନ୍ତି। ଯଦିଓ ରିଭାଇଜ କି ଆନ୍ସର କି ଆପଣଙ୍କର ଦବାର ନାହିଁ, ତାହେଲେ ଡିଭି ପାଇଁ ଲିଷ୍ଟ ବାହାର କରୁନାହାନ୍ତି କାହିଁକି? ଶୀତ ଦିନ ପଡ଼ିଛି, କମ୍ବଳ ଘୋଡ଼ି ଏକ ମୌଜ ମସଲ କରୁଛନ୍ତି OSSC ନା କ'ଣ?
ୟାର ପଛର କାରଣ କ'ଣ? କିଏ ଆପଣଙ୍କୁ ଇଙ୍ଗିତ କରୁଛି ବା ଇସାରା କରୁଛି? କିଏ ଆପଣଙ୍କୁ ଆଦେଶ ଦେଉଛି କି ଏଇ ପ୍ରୋସେସକୁ ଲିଙ୍ଗରିଂ କରିବା ପାଇଁ, ଆର୍ଟ୍ସ ଓଡ଼ିଆକୁ ଏମିତି ଲିଙ୍ଗରିଂ କରିବା ପାଇଁ କିଏ ସେ ଅର୍ଡ଼ର ଦେଉଛି ଆପଣଙ୍କୁ? କାହାର ଇସାରାରେ ଆପଣ ଚାଲୁଛନ୍ତି? ଏହା ପଛର କାରଣ କ'ଣ, ଯେଉଁ କାରଣ ପାଇଁ ବର୍ତ୍ତମାନ ଓଡ଼ିଶାର ସମସ୍ତ LTR ଆସ୍ପିରାଣ୍ଟସ୍ ମାନେ ବା LTR special ଆମେ ଯଦି କହିବା ଓଡ଼ିଆ ଏବଂ ଆର୍ଟ୍ସ ଆସ୍ପିରାଣ୍ଟସ୍ ମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି ବା ତାଙ୍କ ଉପରେ ପ୍ରଭାବ ପଡ଼ୁଛି, କାରଣ କ'ଣ? ତ ଏହାକୁ ନେଇ ଆମର ବର୍ତ୍ତମାନ ଲିଡର୍ସ ମାନେ, ଯେଉଁ ଲିଡର୍ସ ମାନଙ୍କ ପାଇଁ ଆପଣଙ୍କର LTR exam ଆସିପାରିଥିଲା, ଯେଉଁ ଲିଡର୍ସ ମାନଙ୍କ ପାଇଁ ଶୋଇ ରହିଥିବା ବା ଡଷ୍ଟବିନ୍ରେ ପଡ଼ିଲା ଭଳିଆ ଥିବା ଅବସ୍ଥାରେ ଥିବା LTRକୁ ଏମାନେ ପରିଷ୍କାର କରି, କ୍ଲିନ୍ କରି, ଫ୍ରେଶ୍ କରି, ଆମେ ଯଦି କହିବା ବା ପଲିସ୍ କରିକି ଆଣିକି ଆମ ପାଖରେ ଠିଆ କରିପାରିଥିଲେ, ଏକ୍ଜାମ୍ କଣ୍ଡକ୍ଟ କରିପାରିବାରେ ହେଲ୍ପ କରିଥିଲେ, ସେଇ ଲିଡର ମାନେ ପୁଣି ଡାକରା ଦେଇଛନ୍ତି, ଆସନ୍ତା ଡିସେମ୍ବର 29 ତାରିଖ OSSC office ଚାଲ। କାହିଁକି ଯିବା? ତାର କାରଣ ହେଉଛି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, 29th December 2025 OSSC office। କ'ଣ ପାଇଁ ଯିବା? ଆମର ଡିମାଣ୍ଡ କ'ଣ ରହିବ? ଫାର୍ଷ୍ଟ ଡିମାଣ୍ଡ ରହିବ ରିଭାଇଜଡ ଫାଇନାଲ ଆନ୍ସର କି। ଆପଣ କ'ଣ ରିଭାଇଜଡ ଆନ୍ସର କି ପବ୍ଲିଶ କରିବେ କି? ତାହେଲେ ଆଜି ବାହାର କରନ୍ତୁ। ତା ସହିତ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ମଧ୍ୟ ଆପଣ ଦିଅନ୍ତୁ। କାହିଁକି ୟା ଭିତରେ ବିଳମ୍ବ କରୁଛନ୍ତି? କାରଣ କ'ଣ? ଦୁଇଟି କଥା। ଆମେ ଏଇ ଦୁଇଟି ମୋଟୋକୁ ନେଇ ଆସନ୍ତା 29 ତାରିଖ ଦିନ ଆମେ OSSC office ଯିବା। ଏଠି କହି ରଖିବି, ଯେଉଁମାନେ ଆର୍ଟ୍ସ କିମ୍ବା ଓଡ଼ିଆ ଆସ୍ପିରାଣ୍ଟସ୍ ମାନେ ମେନ୍ ଏକ୍ଜାମ୍ ଦେଇଛନ୍ତି, ବର୍ଡର ଲାଇନ୍ରେ ଅଛନ୍ତି, ଭାବୁଛନ୍ତି କାହାର 90 ଅଛି, କାହାର 95 ଅଛି, କେହି କେହି 98, 99, 102, 105 ରଖିକି ବି କନଫ୍ୟୁଜନରେ ଅଛନ୍ତି କି ମୋର ହେବ କି ନାହିଁ। କହି ରଖିବି ଗୋଟିଏ କଥା, ଯେଉଁ ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ଯେଉଁ କଟଅଫ୍ ପ୍ରେଡିକ୍ସନ୍ ଦେଖୁଛନ୍ତି, ପ୍ରଡକ୍ଟ ଆପଣଙ୍କର ପ୍ରେଡିକ୍ଟ କରିକି ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି, ଇଭେନ୍ ମୁଁ ହଉ ନା କାହିଁକି, ମୁଁ ଯେତିକି ବି ଥର କହିଛି ବା ପ୍ରେଡିକ୍ଟ କରିକି ଏତିକି କଟଅଫ୍ ଯିବ, ଆପଣ ୟାକୁ ନେଇକି କେବେ ୱରିଡ୍ ହୁଅନ୍ତୁ ନାହିଁ। ଫାର୍ଷ୍ଟ କଥା, ଏମାନେ ଗୋଟେ ଆନାଲିସିସ୍ କରିକି କୁହାଯାଉଛି ୟାରି ଭିତରେ ଆପଣଙ୍କର ଯାଇପାରେ କଟଅଫ୍। ତ ତାକୁ ନେଇକି ଆପଣ କିଏ ଯଦି କହିଦେଇଛନ୍ତି 98 କଟଅଫ୍ ଯିବ, ଆପଣଙ୍କର 96 ଅଛି, ଆପଣ କହିବେ ମୋର ତ 96 ଅଛି, ମୁଁ କାହିଁକି ଯିବି, ମୋର ତ ହେବନି। ଏମିତି ଚିନ୍ତାଧାରା ରଖନ୍ତୁ ନାହିଁ। ଫାଷ୍ଟ ମୋର ରିକ୍ୱେଷ୍ଟ ରହିବ ଏଟା ସମସ୍ତଙ୍କୁ। ଏଭଳିଆ ଯଦି ଚିନ୍ତାଧାରା ରଖୁଛନ୍ତି, ଆପଣ କେବେ ବି ଲାଇଫରେ ଆଗକୁ ଯାଇପାରିବେନି, ସକ୍ସେସ୍ ହେଇପାରିବେନି। କାହିଁକିନା ୟୁଟ୍ୟୁବରେ ସବୁ କଥା ସତ ହୁଏ ନାହିଁ। ଦେଖ, ସେଇ ୟୁଟ୍ୟୁବରେ ଆପଣ ଦେଖୁଥିବେ କିଏ କହୁଛି 100 କଟଅଫ୍ ଯିବ, ସେଇ ୟୁଟ୍ୟୁବରେ ଦେଖୁଥିବେ କିଏ କହୁଛି 93 କଟଅଫ୍ ଯିବ, ସେଇ ୟୁଟ୍ୟୁବରେ କହୁଛନ୍ତି କିଏ କହୁଛି 90 100 ବା ଆପଣଙ୍କର ପ୍ଲସ୍ ଯିବ, ଏମିତି ବି କହୁଛନ୍ତି ନା ନାହିଁ? ଶେଷରେ ଯେଉଁଟା ଫାଇନାଲ୍ ଆସିବା କଥା OSSC ଦେବ, ସେଟା ଫାଇନାଲ୍ ଲାଷ୍ଟକୁ। କିନ୍ତୁ କହି ରଖି, ଯେଉଁମାନେ ବି ବର୍ଡର ଲାଇନ୍ ଅଛନ୍ତି ସେମାନେ ବି ଯାଆନ୍ତୁ, ଯେଉଁମାନଙ୍କର ହେଇଯାଇଛି, ହେଇଯିବ ବୋଲି ଭାବୁଛନ୍ତି ସେମାନେ ବି ଆସନ୍ତୁ, ଏବଂ ଯେଉଁମାନଙ୍କର ହବନି ବୋଲି ଭାବୁଛନ୍ତି, ବହୁତ ମାର୍କ ତଳେ ଅଛନ୍ତି, ଯେଉଁମାନଙ୍କର ଆଶା ଛାଡ଼ି ଦେଇଛନ୍ତି ନା ମୋର LTR main ହେବାର ଚାନ୍ସ ନାହିଁ, ସେମାନେ ମଧ୍ୟ ଆସନ୍ତୁ। ସାର୍, ସେମାନେ କାହିଁକି ଆସିବେ? ସେମାନଙ୍କର କିଛି ସ୍ୱାର୍ଥ ହିଁ ନାହିଁ। ଦେଖନ୍ତୁ, ମୁଁ ଏଠି କହି ରଖିବି, ଏହାପରେ ଭୁଲି ଯାଉଛନ୍ତି କି ବାରମ୍ବାର ବାରମ୍ବାର ଏବେ ୟୁଟ୍ୟୁବରେ ଆପଣଙ୍କର ନ୍ୟୁଜ୍ ପ୍ରଘଟ ହେଉଥିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିକି ପହଞ୍ଚୁଥିବ, ନ୍ୟୁଜ୍ ପେପରରେ ମଧ୍ୟ ଆପଣ ପାଇସାରିବେଣି, SSB TGT ଆସିବ, SSB TGT ଆସିବ, RHT ଆସିବ। ଆପଣ କେବେ ଭାବିଛନ୍ତି LTR sort out ନହେଲା ପରେ SSB TGT ଆସିବ କି ଭାବୁଛନ୍ତି? ଜମାରୁ ଯଦି ବି ଭାବୁଛନ୍ତି, ଭୁଲ ଭାବୁଛନ୍ତି। ସେମିତି ଭାବନ୍ତୁ ନାହିଁ। କାହିଁକି ନା ଯେତେ ପର୍ଯ୍ୟନ୍ତ LTR exam ବା LTR final ସରିନି, ଫାଇନାଲ ପୋଷ୍ଟିଂ ସରିନି ଓଲ୍ଡ ଷ୍ଟ୍ରିମ୍, ତାପରେ କିମ୍ବା ତା ପୂର୍ବରୁ କେବେ ବି SSB TGT ଆସିବାର ପ୍ରଶ୍ନ ହିଁ ନାହିଁ। ୟା ଭିତରେ ବହୁତ ଖେଳ ଚାଲିଛି। ଆପଣମାନେ ହୁଏତ ଘରେ ବସିଥିବେ, ଜାଣିପାରୁନଥିବେ, ଅପଡେଟ୍ ଥିବେ ନଥିବେ, ବହୁତ ଖେଳ ଚାଲିଛି। ଆପଣ ଇମାଜିନ୍ କରିବେନି, ସେ SSB TGT ନେଇ ବର୍ତ୍ତମାନ ପଲିଟିକ୍ସ ଚାଲିଲାଣି। ଆପଣ SSB ଶୁଣିବାକୁ ମିଳୁଛି, SSB TGT ଗୋଟିଏ ଏକ୍ଜାମ୍ କରେ ସବୁବେଳେ। ଏବେ ବର୍ତ୍ତମାନ ଶୁଣାଯାଉଛି କି ଗଭର୍ଣ୍ଣମେଣ୍ଟ କୁଆଡ଼େ କହୁଛି SSB TGT କି ଦୁଇଟି ଏକ୍ଜାମ୍ କର, ପ୍ରିଲିମ୍ ଆଉ ମେନ୍ସ କର। ୟା ବିଷୟରେ ମୁଁ ପଛେ କହିବି, ଏବେ କହିବାର ସମୟ ସେଇଟା ନୁହେଁ। ତ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବି ଭାବିଛନ୍ତି କଟି ଯାଉଛନ୍ତି, ଅଳ୍ପ ଏକ ମାର୍କରେ କଟି ଯାଉଛନ୍ତି LTRରୁ, ଆଉ ଭାବିଛନ୍ତି SSB TGT ଆସିଲେ ମୁଁ ଭଲସେ ପଢ଼ିବି ବା ଯାହା ବି ଭୁଲ ହେଇଛି ତାକୁ ରେକ୍ଟିଫାଇ କରିକି କିଛି ନୂଆ ଗୋଟେ କରିବାକୁ ଯାଉଛି SSB TGTରେ, ତ ସେମାନେ ଯଦି ଘରେ ବସିକି ଏଭଳି ଭାବରେ ଚିନ୍ତା କରୁଛନ୍ତି, ତାହେଲେ ସେଇଟା ଭୁଲ। ଆପଣମାନେ ମଧ୍ୟ 29 ଡିସେମ୍ବର ଆସନ୍ତୁ ଏବଂ ସପୋର୍ଟ କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏକ୍ଜାମରେ ହେଇଯିବ। ସେମାନେ ପାର ହେଇଗଲା ପରେ ଆପଣମାନଙ୍କୁ ଇଜି ହେବ ନେକ୍ସଟ ଯେତେ ସବୁ ଏକ୍ଜାମ୍ ଆସିବ ଆପଣଙ୍କୁ ସେଥିରେ କମ୍ପ୍ଲିଟ୍ କରିବା ପାଇଁ। ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ ଯାହା କହୁଛି। ଆପଣମାନେ କହିବେ, ସାର୍, ଏସବୁ କାହିଁକି ଆମକୁ ତଡ଼ୁଛନ୍ତି, ଗୋଟେ ସବୁବେଳେ ଡାକୁଛନ୍ତି ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ। ଆପଣଙ୍କୁ ଷ୍ଟ୍ରାଇକ୍ କରିକି ସେଠି ହଙ୍ଗାମା କରିବାକୁ ଡକାଯାଉନି, ଆପଣଙ୍କର ହକ୍ ମାଗିବାକୁ ଡକାଯାଉଛି। ସେଠି ନିଦରୁ ଶୋଇକି ରହିଛି ଆପଣଙ୍କର OSSC, ଜାଗ୍ରତ ହୁଅ, ନିଜେ ଜାଗ୍ରତ ହୁଅ, ତାକୁ ସେଠି ନିଦରୁ ହଟାଅ। ଆପଣ ଚିନ୍ତା କରନ୍ତୁ, ଯେତେ ଆପଣଙ୍କର LTR prelim exam ଆସିଲା ଷ୍ଟ୍ରାଇକ୍ କରିବା ଫଳରେ, LTR main exam ହେଲା ଷ୍ଟ୍ରାଇକ୍ କରିବା ଫଳରେ, LTR answer କି ଆସିଲା ଷ୍ଟ୍ରାଇକ୍ କରିବା ଫଳରେ, LTR final କି ଆନ୍ସର ଆସିଲା ଷ୍ଟ୍ରାଇକ୍ କରିବା ଫଳରେ, ବର୍ତ୍ତମାନ LTR DV list ଆସିବ ସେଇ ଷ୍ଟ୍ରାଇକ୍ କରିବା ଫଳରେ ବା ପ୍ରୋଟେଷ୍ଟ କରିବା ଫଳରେ। ବୁଝିପାରୁଛନ୍ତି ତ? ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଅଲ୍ ଯେତେ ସବୁ ଅଛନ୍ତି, ଟିଚିଂ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସମସ୍ତେ 29th of December ଆପଣମାନେ ସମସ୍ତେ ଆସନ୍ତୁ OSSC କି ପୁରା। ସେଠି ଆପଣମାନେ ଦେଖନ୍ତୁ, କିଛି ନାହିଁ, ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଯାଇକି ଠିଆ ହେଉଛନ୍ତି, ଆପଣ କ'ଣ କହୁଛନ୍ତି, କ'ଣ କହୁନାହାନ୍ତି, ସେଇଟା ଆପଣମାନେ ନିଜେ ଜାଣିଛନ୍ତି। ବଟ୍ ଯେଉଁମାନେ କହିବା କଥା, ସେମାନେ ଆଗ ଧାଡ଼ିରେ ଠିଆ ହେଇ କହୁଛନ୍ତି। ତ ସେମାନେ ଅଛନ୍ତି ଆପଣମାନଙ୍କ ସହିତ। ସମସ୍ତେ ଆସନ୍ତୁ, ମିଶିକି ଯିବା, ଆମର ହକ୍ଟାକୁ ସେଇଠି ରଖିବା କି ଆମକୁ ଡିଭି ଦରକାର, ଡିଭି ଲିଷ୍ଟ ଦରକାର। LTR arts ଓଡ଼ିଆର ଫାଇନାଲ୍ ଆନ୍ସର କି ସହିତ ବା ରିଭାଇଜ୍ ଆନ୍ସର କି ସହିତ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କରିକି ଶୀଘ୍ର କେମିତି ଡିସେମ୍ବର ସୁଦ୍ଧା ପୋଷ୍ଟିଂ ସରିବ, ଓରିଏଣ୍ଟେସନ୍ ସରିବ, ଆମର ସେଇଟା ରହିବ ଆମର ମୋଟୋ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜାଣିପାରୁଛନ୍ତି ମୁଁ କାହିଁକି ସମସ୍ତଙ୍କୁ କହିଲି। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଆମ ନିଜ ସ୍ୱାର୍ଥ ପାଇଁ ନୁହେଁ, ଟୋଟାଲ ଅଲ୍ ଓଭର ଓଡ଼ିଶାର ଯେତେ ସବୁ ଟିଚିଂ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସମସ୍ତଙ୍କ ସ୍ୱାର୍ଥ ପାଇଁ, ସମସ୍ତଙ୍କ ସ୍ୱାର୍ଥକୁ ଦେଖିକି ଏ ଭିଡ଼ିଓ କରାଯାଉଛି, ସମସ୍ତଙ୍କ ସ୍ୱାର୍ଥକୁ ଦେଖିକି ଏଇ ପ୍ରୋଟେଷ୍ଟଟା କରାଯାଉଛି। ଆପଣମାନଙ୍କ ସମସ୍ତେ କହିବେ ନା, ସେମାନେ ଏକ୍ଜାମ୍ ଦେଇଛନ୍ତି LTR, ସେମାନେ ଯାଆନ୍ତୁ, ଆମେ ଯିବାର ନାହିଁ। ଆମେ ଯେତେବେଳେ ଅବଜେକ୍ସନ୍ କରି ଯାଇଥିଲୁ ବା ଆନ୍ସର ଦେବାକୁ ଯାଇଥିଲୁ, କ'ଣ ଆପଣମାନେ ଯାଇଥିଲେ କି? ଏଇ ଯେଉଁ କୋଶ୍ଚିନ୍ଟା ମାଇଣ୍ଡ ଭିତରେ ଆପଣଙ୍କର ଆସୁଛି, ମୁଁ ଭାବୁଛି କି ଏଇ କୋଶ୍ଚିନ୍ଟା ଆପଣଙ୍କର ଭୁଲ। କାହିଁକି ନା ଆପଣ ଯେତେବେଳେ ଅବଜେକ୍ସନ୍ କରିବାକୁ ଯାଉଛନ୍ତି, ଯେଉଁ କୋଶ୍ଚିନ୍ ସେଟା ହେଉଛି ଆପଣଙ୍କର ବ୍ୟକ୍ତିଗତ ମ୍ୟାଟର। କ'ଣ ବ୍ୟକ୍ତିଗତ ମ୍ୟାଟର? ଆପଣ ଚିନ୍ତା କଲେ, ଯେଉଁ ଲିଡରମାନଙ୍କୁ ଆପଣ ଦୋଷ ଦେଉଛନ୍ତି କି ଆପଣ ସପୋଜ ଗୋଟେ ଲେଟ୍ସ ଆପଣଙ୍କର 10 ନମ୍ବର କୋଶ୍ଚିନ୍ଟା ଆପଣଙ୍କର ଭୁଲ ଅଛି, କିନ୍ତୁ 10 ନମ୍ବର କୋଶ୍ଚିନ୍ ଆଉ ଜଣଙ୍କର ଠିକ୍ ଅଛି, ତ ଲିଡର ମାନେ ଏଠି କାହା ପକ୍ଷରେ ଯିବେ? ଯାହା ପାଖରେ ଭୁଲ ଅଛି ତା ପଟରେ ଯିବେ ନା ଯାହାର ଭୁଲ ହେଇନି, ଠିକ୍ ପାଇଛି, ତା ପଟରେ ଯିବେ? କେବେ ଚିନ୍ତା କରୁଛନ୍ତି ଗୋଟେ ଲିଡର ଭୂମିକା କ'ଣ? କେବେ ଭାବୁଛନ୍ତି? କିନ୍ତୁ LTR ଏକ୍ଜାମଟା ହେବ କାହା, କେଉଁମାନେ ଦେବେ? ଅଲ୍ ଓଡ଼ିଶା ବା ଟୋଟାଲ LTR aspirant, ସମସ୍ତଙ୍କ ଉଦ୍ଦେଶ୍ୟରେ ସେଟା ଗଲା ସ୍ୱାର୍ଥରେ। ଆନ୍ସର କିଟା ଆସିବ କାହା ପାଇଁ? ସମସ୍ତଙ୍କ ପାଇଁ ଆସିବ। ତେଣୁ ସମସ୍ତଙ୍କ ହିତ ପାଇଁ ସେଟା ଚାଲେ। ତ ଲିଡର ମାନେ ଯାହା ବି କରୁଛନ୍ତି, କିଛି ଭୁଲ କରୁନାହାନ୍ତି। ଆପଣମାନେ ଅଯଥାରେ ତାଙ୍କୁ ଭୁଲ ବୁଝୁଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦିଆଯାଉଛି, 29 ଡିସେମ୍ବର ଆସ, ଯେମିତି ହଉ ଆମେ ସେଠି ଆମର ହକ୍ ରଖିବା କି ସେଇଦିନ ସେମ୍ ଡେରେ କେମିତି ଆମର ଆସିବ କ'ଣ ରିଭାଇଜଡ ଫାଇନାଲ ଆନ୍ସର କି ଆସିବା ସହିତ ଯେମିତି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିବ। ସୋ ସମସ୍ତେ ମାଡ଼ି ଆସ, କେହି ବି ଘରେ ବସିଲେ ଦେଖନ୍ତୁ, ଦୂରରୁ ଦୂର, ବହୁତ ଦୂର ତ ଆସୁଛନ୍ତି ଟ୍ରେନ୍। ଆପଣ ଦେଖନ୍ତୁ, ଜର୍ଣ୍ଣି କରିକି ବି ପିଲାମାନେ ଆସୁଛନ୍ତି, ଆସ୍ପିରାଣ୍ଟସ୍ ମାନେ, କିନ୍ତୁ ନିକଟରେ ଥିବା ଆସ୍ପିରାଣ୍ଟସ୍ ମାନେ ଆସୁନାହାନ୍ତି। ଉଦ୍ଦେଶ୍ୟ କ'ଣ ଆମକୁ ଜଣା ନାହିଁ। ଯଦି ସେଭଳି ଭାବୁଥିବେ, ଗୋଟେ ସେଲ୍ଫିସ୍ ମାଇଣ୍ଡ ସେଟ୍ ଆପଣଙ୍କର ଅଛି, ମୁଁ କାହିଁକି, ସେମାନେ ତ ଯାଉଛନ୍ତି ଆଉ, ତ ଏମିତି ଭାବନି। ଭଗବାନ ବି ସବୁ ଦେଖୁଛନ୍ତି, ଉପରେ ସବୁ ଦେଖୁଛନ୍ତି, ଗଡ୍ ଦେଖୁଛନ୍ତି। ସିଏ ବି ନିଶ୍ଚିତ ଭାବରେ ଆପଣଙ୍କୁ ସେଇଭଳିଆ ପରିସ୍ଥିତି ଆସିବ ଯେ ଆପଣଙ୍କ ପାଖରେ ଠିଆ ହେଇନଥିବେ। ତ ସମସ୍ତେ ଆସ, ଏଇଟା ସମସ୍ତଙ୍କ ପାଇଁ ଆମେ କରୁଛେ। ୟା ପରେ ଶୀଘ୍ର ସର୍ଟ ଆଉଟ୍ ହେଇସାରିଲା ପରେ SSB TGT ପାଇଁ ଧାଇଁବା। SSB TGT ମଧ୍ୟ ସେମିତି ପ୍ରୋଟେଷ୍ଟ କରି କରି, ସେମିତି ଷ୍ଟ୍ରାଇକ୍ କରିବା ପରେ ମଧ୍ୟ, ଆନ୍ଦୋଳନ କରିବା ପରେ ମଧ୍ୟ ସେ ଆସିବ। ସେମିତି ଆସିବନି, କେବେ ବି ଆସିବନି। ଆପଣଙ୍କୁ ଏଠି ଲେଖି ଦେଉଛି, କେବେ ବି ଆସିବନି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯାଇକି ସେଠି ଆପଣ ଅଳି କରିନାହାନ୍ତି। ଛୁଆକୁ ଯେତେବେଳେ ଭୋକ ଲାଗିବ, ସେ ଅଳି କଲେ ମା ତାକୁ କ୍ଷୀର ଦିଏ। ସେମିତି ମା ଯାଚିକି କେତେ କ୍ଷୀର ଦିଏନି। ଛୁଆ କାନ୍ଦେ, କୁଆଁ କୁଆଁ ହେଲା, ମା ଜାଣିପାରେ ତାକୁ ଭୋକ ହେଲା ମୋ ଛୁଆକୁ। ଠିକ୍ ସେଇଭଳିଆ ପରିସ୍ଥିତି, ଆମେମାନେ ନ କାନ୍ଦି ଯଦି ହସିକି ଖେଳିକି ଘରେ ବୁଲିବା, OSSC ମଧ୍ୟ ସେମିତି ଖେଳିବ, ମୋ ଛୁଆ ତ ଖେଳୁଛି ଆଉ ଖେଳୁଥାଉ। ଠିକ୍ ସେଇଭଳିଆ ଆମକୁ ସେମିତି କୁଆଁ କୁଆଁ ହେବାକୁ ପଡ଼ିବ। କୁଆଁ କୁଆଁ ହେଲେ ଯାଇକି ଆମକୁ ସେଠି ଦାନା ଟିକେ ମିଳିବ। ତ ସେଇଆ ରଖିକି, ଉଦ୍ଦେଶ୍ୟ ରଖିକି ବର୍ତ୍ତମାନ ଚାଲ। OSSC ମନେ ରଖ, 29th of December 2025, OSSC office. Clear? ୟା ପରେ ଯଦି କିଛି କ୍ୱେରି ଅଛି, ଦୟାକରି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଯେଉଁମାନେ ଏହାକୁ ଗ୍ରହଣ କରୁଛ ଠିକ୍ ଅଛି ଚାଲ, ଯେଉଁମାନେ ଏହାକୁ ଗ୍ରହଣ କରୁନାହ କି ନାଇଁ ସାର୍ ଯାହା ଭୁଲ କହୁଛ, ଏଥିରେ ମୁଁ ଏକମତ ନୁହେଁ ବା ସହମତ ନୁହେଁ, ପ୍ଲିଜ୍ ଇଗ୍ନୋର, ମୋ କଥାକୁ ଇଗ୍ନୋର କର। ବ୍ୟାଡ୍ କମେଣ୍ଟରୁ ଟିକେ ଦୂରେଇ ରୁହ। ଆଲତୁ ଫାଲତୁ କମେଣ୍ଟ ଗୋଟେ, ଆପଣ ଭବିଷ୍ୟତରେ ଗୋଟେ ଟିଚର ହେବାକୁ ଯାଉଛନ୍ତି, ଟିଚର ଭଳି ବିହେଭ୍ କର। ବହୁତ ଗୁଡ଼ିଏ ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ଚ୍ୟାନେଲ୍ ଗୁଡ଼ାକରେ ଏମିତି କମେଣ୍ଟ କରୁଛନ୍ତି, ସେମାନେ ଆକ୍ଚୁଆଲି ମୁଁ ଭୁଲି ଯାଉଛି କି ସେମାନେ ଗୋଟେ ଜଣେ ଜଣେ ଟିଚର ହେବେ ଆଗକୁ, ସେମାନେ ମ୍ୟାନର ଶିଖିନାହାନ୍ତି। ତେଣୁ ଗୁଡ୍ ମ୍ୟାନର ଭଳିଆ ଗୋଟେ ବିହେଭିୟର କର, ଗୋଟେ ଆଟିଚ୍ୟୁଡ୍ ରହିବା ଦରକାର, ଆପଣ ଟିଚିଂ ଆଟିଚ୍ୟୁଡ୍ ରହିବା ଦରକାର। ଆପଣ ଭଲ ଲାଗୁନି, ଠିକ୍ ଅଛି, ଇଗ୍ନୋର କର। ଯଦି ଭଲ ଲାଗୁଛି ଆକ୍ସେପ୍ଟ କର, ସେୟାର କର, ଲାଇକ୍ କର, ଠିକ୍ ଅଛି। Thank you.